ନମସ୍କାର ଦର୍ଶକ ବନ୍ଧୁ, ମୁଁ ସ୍ନିଗ୍ଧା, ଆପଣ ଦେଖୁଛନ୍ତି ଏଟିଆର୍ ନ୍ୟୁଜ୍। କୁହାଯାଇଛି ସ୍ୱାସ୍ଥ୍ୟ ହିଁ ସମ୍ପଦ। ମଣିଷର ସବୁଠାରୁ ବଡ଼ ସମ୍ପଦ ହେଉଛି ତାର ସ୍ୱାସ୍ଥ୍ୟ। ଯଦି ସେ ସୁସ୍ଥ ରହେ, ସେ ସବୁ କିଛି କରିପାରିବ। ତେଣୁ ସୁସ୍ଥ ରହିବା ନିହାତି ଆବଶ୍ୟକ। ଏବେ ପୁଣି କରୋନା ମହାମାରୀ ଦିନକୁ ଦିନ ବଢ଼ିବାରେ ଲାଗିଛି। ଏହି ରୋଗରୁ ବଞ୍ଚିବା ପାଇଁ ଗବେଷକମାନେ ମଧ୍ୟ ଇମ୍ୟୁନ୍ ସିଷ୍ଟମ ବଢ଼ାଇବା ପାଇଁ ପରାମର୍ଶ ଦେଉଛନ୍ତି। ଏବେ ସବୁ ସ୍ଥାନରେ ମୌସୁମୀ ଆସିଥିବାରୁ ବର୍ଷା ମଧ୍ୟ ହେଉଛି। ବର୍ଷା ଦିନରେ ଜୀବାଣୁ ଅଧିକ ବ୍ୟାପିଥାଏ, ଯାହାକି ଥଣ୍ଡା ଜ୍ୱର କରାଇବାର ମୁଖ୍ୟ କାରଣ, ଯାହାଦ୍ୱାରା ଦେହ ଖରାପ ହେବାର ଆଶଙ୍କା ଅଧିକ ଥାଏ। କିନ୍ତୁ ଭିଟାମିନ୍ ସି ଓ ଡି ଭଳି ପ୍ରୋଟିନ୍, ଓମେଗା 3 ଏବଂ ଆଣ୍ଟିଅକ୍ସିଡାଣ୍ଟ ଭଳି ପାଞ୍ଚଟି ପୁଷ୍ଟିସାର ଅଛି, ଯାହାକି ଆପଣଙ୍କ ଇମ୍ୟୁନ୍ ସିଷ୍ଟମ ବଢ଼ାଇବାରେ ସାହାଯ୍ୟ କରିବ। ତେଣୁ ଚାଲନ୍ତୁ ଜାଣିବା କିପରି ଆପଣ ବଢ଼ାଇବେ ନିଜର ରୋଗ ପ୍ରତିରୋଧକ ଶକ୍ତି।
ଭିଟାମିନ୍ ସି, ଭିଟାମିନ୍ ସିରେ ଭରପୁର ଥିବା ଖାଦ୍ୟ ଖାଆନ୍ତୁ, ଯେମିତିକି ଭିଟାମିନ୍ ସିରେ ଭରପୁର ଥିବା ସବୁଜ ପନିପରିବା, କୋବି, ରେଡ୍ ଚିଲି, କ୍ୟାପ୍ସିକମ୍, ଜୁକିନି, ପୋଇ, ଓଲୁଅ, ପୁଦିନା ପତ୍ର, ବ୍ରୋକୋଲି, ଲେମ୍ବୁ, ପାଳଙ୍ଗ ଶାଗ ଓ ମଟର ଛୁଇଁ ଇତ୍ୟାଦି ଆପଣ ନିଜ ଖାଇବାରେ ସାମିଲ କରିପାରିବେ। ଭିଟାମିନ୍ ସି ଯୁକ୍ତ ଖାଦ୍ୟ ଶରୀରରେ ଥିବା କୋଷଗୁଡ଼ିକୁ ଦୃଢ଼ କରିଥାଏ ଓ ନୂତନ କୋଷ ତିଆରି କରିଥାଏ। ଏହା ସହ ଭିଟାମିନ୍ ସି ଫାଗୋସାଇଟ୍ ନାମକ କୋଷ ତିଆରି କରିଥାଏ, ଯାହାକି ଶରୀରକୁ କ୍ଷତି କରୁଥିବା ବ୍ୟାକ୍ଟେରିଆ ଠାରୁ ରକ୍ଷା କରେ। ସନସାଇନ୍ ଭିଟାମିନ୍, ଭିଟାମିନ୍ ଡିକୁ ସନସାଇନ୍ ଭିଟାମିନ୍ କୁହାଯାଏ। ଭିଟାମିନ୍ ଡି ସୂର୍ଯ୍ୟ କିରଣରୁ ମିଳେ। ତେଣୁ ସକାଳର ସୂର୍ଯ୍ୟ କିରଣ ଶରୀରକୁ ଆଣ୍ଟିଅକ୍ସିଡାଣ୍ଟ ଯୋଗାଇଥାଏ। ଭିଟାମିନ୍ ଡି ଆପଣଙ୍କୁ କ୍ଷୀର, ଛେନା, ଓଟ୍ସ, ମାଂସ, ଅରେଞ୍ଜ ଜୁସ୍, ଅଣ୍ଡା, ଛତୁ, ଚୁନା ମାଛ, ଚିଙ୍ଗୁଡ଼ି ଓ ବଟର ଖାଇବା ଦ୍ୱାରା ମିଳିବ। ଏହାପରେ ଆସୁଛି omega 3 fat acid. Omega acid, ଯାହାକି ମସ୍ତିଷ୍କ ଓ ହୃତ୍ପିଣ୍ଡକୁ ସୁସ୍ଥ ରଖିଥାଏ। ଏହା ଶରୀରରେ ରୋଗ ପ୍ରତିରୋଧକ ଶକ୍ତି ବଢ଼ାଇବାରେ ଅଧିକ ମାତ୍ରାରେ ସାହାଯ୍ୟ କରିଥାଏ। ମାଛ, ଅଖରୋଟ, ହରଡ଼ ଡାଲି, ଫୁଲକୋବି, ଅଲିଭ ଅଏଲ୍, ବିନ୍ସ ଓ ବାଦାମରୁ ମିଳିଥାଏ ଭିଟାମିନ୍ ଡି। ପୁଷ୍ଟିସାରଯୁକ୍ତ ଖାଦ୍ୟ, ଯାହାକି ଆମ ଶରୀର ପାଇଁ ନିହାତି ଆବଶ୍ୟକ। ନିଜର ଇମ୍ୟୁନ୍ ସିଷ୍ଟମକୁ ବଢ଼ାଇବା ପାଇଁ ସନ୍ତୁଳିତ ଡାଏଟ୍କୁ ଫଲୋ କରିବା ଦରକାର। ତେଣୁ ଏଥିପାଇଁ ପୁଷ୍ଟିସାରଯୁକ୍ତ ଖାଦ୍ୟ ଯେପରିକି ସୋୟା, କ୍ଷୀର ଜାତୀୟ ଖାଦ୍ୟ, ମାଂସ, ଅଣ୍ଡା, ଡାଲି, ଶାଗୁଦାନା, କୋଳି, କାଜୁ ଓ ମଞ୍ଜି ଜାତୀୟ ଖାଦ୍ୟ ଖାଇବା ନିହାତି ଆବଶ୍ୟକ। ଏହା ଶରୀରରେ ଆଣ୍ଟିବଡି ତିଆରି କରିବାରେ ସାହାଯ୍ୟ କରେ। ଆଣ୍ଟିଅକ୍ସିଡାଣ୍ଟରେ ଭରପୁର ଥିବା ଖାଦ୍ୟ। ରୋଗ ପ୍ରତିରୋଧକ ଶକ୍ତି ବଢ଼ାଇବା ପାଇଁ ମଣିଷ ଶରୀରରେ ଆଣ୍ଟିଅକ୍ସିଡାଣ୍ଟର ନିହାତି ଦରକାର। ଆଣ୍ଟିଅକ୍ସିଡାଣ୍ଟ ଶରୀରକୁ କାର୍ଯ୍ୟ କରିବାକୁ ଶକ୍ତି ଯୋଗାଇଥାଏ। ଆଣ୍ଟିଅକ୍ସିଡାଣ୍ଟ ବିଶେଷ ରୂପେ beta carotene, vitamin C, vitamin E, carotenoid, lycopene, calcium ଓ ମାଙ୍ଗାନିଜରେ ଭରପୁର, ଯାହା ରୋଗ ପ୍ରତିରୋଧକ ଶକ୍ତିକୁ ଦୁଇଗୁଣା କରିଥାଏ।
ରୋଗ ପ୍ରତିରୋଧକ ଶକ୍ତି ବଢ଼ାଇବା ପାଇଁ ଆପଣ ଗ୍ରୀନ୍ ଟି, କାଢ଼ା ଓ ବଟର ମିଲ୍କକୁ ନିଜ ଖାଦ୍ୟପେୟରେ ମଧ୍ୟ ସାମିଲ କରିପାରିବେ ଓ ଖାଦ୍ୟପେୟ ସନ୍ତୁଳିତ ରଖିବା ସହ ନିଶା ଦ୍ରବ୍ୟଠାରୁ ଦୂରେଇ ରୁହନ୍ତୁ। ଏହିଭଳି ଭଲ ଖବର ଜାଣିବା ପାଇଁ ଆମ ଏଟିଆର୍ ପେଜ୍କୁ ଫଲୋ କରିବା ସହିତ ଲାଇକ୍ ଓ ସେୟାର କରନ୍ତୁ। ନମସ୍କାର।